ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 26 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସାଇଡ଼ରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ପୁରୀରେ ନିର୍ମାଣ ହେବ 1000 ଆସନ ବିଶିଷ୍ଟ ଅତ୍ୟାଧୁନିକ ବହୁମୁଖୀ ସମ୍ମିଳନୀ କେନ୍ଦ୍ର। ପୁରୀରେ 1000 ଆସନ ବିଶିଷ୍ଟ ଅତ୍ୟାଧୁନିକ ବହୁମୁଖୀ ସମ୍ମିଳନୀ କେନ୍ଦ୍ର ନିର୍ମାଣ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଦର୍ଶନୀ ଓ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ବଦଳିବ ଏଏୱାଇରେ ମିଳୁଥିବା ରାସନ ନିୟମ। ଏଣିକି ପରିବାର ବଦଳରେ ମୁଣ୍ଡ ପିଛା ମିଳିବ 7 କିଲୋ ଚାଉଳ। ଏମାନଙ୍କୁ ମିଳିବ ଫାଇଦା। ଗରିବ ଓ ଅସହାୟ ପରିବାରଙ୍କୁ ମିଳୁଥିବା ମାଗଣା ରାସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ବର୍ତ୍ତମାନ ପରିବାର ପିଛା ମିଳୁଥିବା ମାସିକ 35 କିଲୋ ଶସ୍ୟ ବଦଳରେ ଏଣିକି ମୁଣ୍ଡ ପିଛା ମାସିକ 7 କିଲୋ ଶସ୍ୟ ଦେବା ପାଇଁ ସରକାର ବିଚାର କରୁଛନ୍ତି। ତେବେ ଏଥିରେ ସର୍ବାଧିକ ସୀମା ପୂର୍ବ ଭଳି 35 କିଲୋ ରହିବ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଜାତୀୟ ସୁରକ୍ଷା ଆଇନ ଅଧିନିୟମ 2013ରେ ଏହି ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଜାତୀୟ ଖାଦ୍ୟ ସୁରକ୍ଷା ସଂଶୋଧନ ବିଲ୍ 2026 ଉପରେ ଆସନ୍ତା ଜୁଲାଇ 13 ତାରିଖ ସୁଦ୍ଧା ଜନସାଧାରଣଙ୍କ ଠାରୁ ମତାମତ ଲୋଡ଼ିଛି ଖାଦ୍ୟ ମନ୍ତ୍ରାଳୟ। ମୋ ନେତୃତ୍ୱରେ ବିଜେଡି ନିର୍ବାଚନ ଲଢ଼ିବ। ଯଦି ଦେଖିବା, 2026 ନିର୍ବାଚନ ପରେ ବିଜେଡିର ଅନେକ କିଛି ଘଟଣା ଦେଖିବାକୁ ମିଳିଛି। ଅନେକ କର୍ମୀ ଦଳରୁ ଅସନ୍ତୁଷ୍ଟ ହୋଇ ଶଙ୍ଖ ଛାଡ଼ିଛନ୍ତି। ତେଣୁ ନବୀନ ଦଳ ପାଇଁ ଜଣେ ନୂଆ ନେତୃତ୍ୱଙ୍କ ସନ୍ଧାନ ରଖିଥିଲେ। ପୂର୍ବରୁ ସେ ଭିକେ ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ। ଏବେ ବି କେଉଁଠି ନା କେଉଁଠି ସେ ପାଣ୍ଡିଆନଙ୍କ ଉପରେ ଆସ୍ଥା ରଖିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ପ୍ରବଳ ବର୍ଷିବ, କାଳବୈଶାଖୀକୁ ନେଇ ସତର୍କ ସୂଚନା। ମୌସୁମୀ ସମଗ୍ର ଓଡ଼ିଶାକୁ ଛୁଇଁଛି, ଯାହାଫଳରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ବର୍ଷା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମନ ବେଶ ଖୁସି ରହିଛି। ଆଜି ରାଜ୍ୟର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ରାଜ୍ୟକୁ ଛୁଇଁଥିବାରୁ ଚାଷୀଙ୍କ ମନ ଭାରି ଖୁସି। ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ହୋଇପାରେ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେ ଜଗତ ପାଇଁ ବଡ଼ ଖବର। ଘୋଷଣା ହେଲା 2 ବର୍ଷର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବାବୁସାନ ଓ ହରିହର ଶ୍ରେଷ୍ଠ ଅଭିନେତା। ଓଡ଼ିଆ ସିନେମା ଜଗତ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ 2023 ଏବଂ 24 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି। ଏହି 2 ବର୍ଷ ପାଇଁ ମୋଟ 64ଟି ବର୍ଗରେ ପୁରସ୍କାର ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ପ୍ରତିଭାବାନ କଳାକାର, ନିର୍ଦ୍ଦେଶକ ଓ ସିନେ ନିର୍ମାତାଙ୍କୁ ସମ୍ମାନିତ କରାଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ମର୍ଯ୍ୟାଦାଜନକ ପୁରସ୍କାର ଗୁଡ଼ିକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରଥ ପାଇଁ ବଡ଼ ଘୋଷଣା। ପୁରୀ ଗଲାବେଳେ ଦେବାକୁ ପଡ଼ିବନି ଟୋଲ ଫି ପିପିଲି ଗେଟ୍। ଚଳିତ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଓଡ଼ିଶାର ପୁରୀ ଜିଲ୍ଲାରେ ଥିବା ପିପିଲି ଟୋଲ ଗେଟ୍ରେ କୌଣସି ଟୋଲ ଫି ଆଦାୟ କରାଯିବ ନାହିଁ। କାର, ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଗାଡ଼ି ଏହି ସୁବିଧା ପାଇପାରିବେ। ଏକାଦଶ ଶତାବ୍ଦୀର ଏହି ପ୍ରସିଦ୍ଧ ପୀଠକୁ ମହାପ୍ରଭୁଙ୍କ ବାର୍ଷିକ ଯାତ୍ରା ସମୟରେ ଯାତ୍ରୀମାନଙ୍କ ଯାତ୍ରାକୁ ସହଜ କରିବା ପାଇଁ ଓଡ଼ିଶା ପରିବହନ ବିଭାଗ ଗୁରୁବାର ଦିନ ଏହି ଘୋଷଣା କରିଛନ୍ତି। ରାଜ୍ୟ ପରିବହନ କମିଶନର ଅମିତ ଠାକୁର ଏହି ସୂଚନା ଦେଇ କହିଛନ୍ତି ଯେ ଆଗାମୀ ରଥଯାତ୍ରା ସମୟରେ ପିପିଲି ଟୋଲ ଗେଟ୍ରେ ଗାଡ଼ିଗୁଡ଼ିକ ଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ଆଉ ନାହିଁ କିଛି ଚିନ୍ତା। ଏଲପିଜି ଯୋଗାଣ ଉପରୁ ସମସ୍ତ କଟକଣା ହଟାଇଲେ କେନ୍ଦ୍ର ସରକାର। ଗ୍ରାହକଙ୍କ ପାଇଁ ଖୁସି ଖବର, ଏଲପିଜି ଯୋଗାଣକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଗୁଡ୍ ନ୍ୟୁଜ୍। କେନ୍ଦ୍ର ସରକାର ଏଲପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି। ସରକାର ଅଣଘରୋଇ ପ୍ୟାକ୍ଡ ଏଲପିଜି ଯୋଗାଣ ଉପରେ ଲାଗିଥିବା ସେକ୍ଟୋରାଲ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଏବେ ଏହାର ଯୋଗାଣକୁ ପୂର୍ବ ସ୍ତରକୁ ଫେରାଇ ଅଣାଯାଇଛି, ଯାହା ଇରାନ ଆମେରିକା ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ସଙ୍କଟ ପୂର୍ବରୁ ଥିଲା। ପରବର୍ତ୍ତୀ ଖବର, କେତନଙ୍କୁ ପାହାଡ଼ରୁ ଠେଲିବା ପରେ କାନ୍ଦି କାନ୍ଦି ଗାର୍ଡକୁ କଣ କହିଥିଲେ ସିଆ? ପୋଲିସର ସୂଚନା ଅନୁସାରେ ସିଆ ଗୋଏଲ ଏବଂ ଚେତନ ଚୌଧୁରୀ ପ୍ରାୟ 6 ମାସ ହେବ ପରସ୍ପର ସହ ଯୋଗାଯୋଗରେ ଥିଲେ। ଏହି ସମୟ ମଧ୍ୟରେ ସେମାନଙ୍କ ଭିତରେ 2004 ଥର ଫୋନ୍ କଲ୍ ହୋଇଥିଲା ଏବଂ ସେମାନେ ପ୍ରାୟ 238 ଘଣ୍ଟା ସମୟ ଫୋନରେ କଥାବାର୍ତ୍ତା କରି ବିତାଇଥିଲେ। ମହାରାଷ୍ଟ୍ରର ଐତିହାସିକ ଲୋହଗଡ଼ ଦୁର୍ଗର ଜଣେ ସୁରକ୍ଷା କର୍ମୀ 26 ବର୍ଷୀୟ କେତନ ଅଗ୍ରୱାଲଙ୍କ ମୃତ୍ୟୁ ପରର ତୁରନ୍ତ ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ଗତ ଜୁନ 18 ତାରିଖରେ ଏହି ଦୁର୍ଗରୁ ଖସି ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ସୁରକ୍ଷା କର୍ମୀ ଜଣକ କହିଛନ୍ତି ଯେ ଚିତ୍କାର ଶୁଣି ସେ ସେଠାକୁ ଦୌଡ଼ି ଯାଇଥିଲେ ଏବଂ ଏହି ମାମଲାର ମୁଖ୍ୟ ସନ୍ଦିଗ୍ଧ ତଥା କେତନଙ୍କ ଭାବି ପତ୍ନୀ ସିଆ ଗୋୟଲଙ୍କ ସହ ସେ ସେହି ସମୟରେ ସିଧାସଳଖ କଥା ହେଇଥିଲେ ଓ ବିନା ବିଳମ୍ବରେ ପୋଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଲକ୍ଷ ଭୋଟ ନୂଆ ବହିରେ ଭାରତର ସ୍ମୃତି ବାଣ୍ଟିଲେ ଇଟାଲୀ ପ୍ରଧାନମନ୍ତ୍ରୀ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କର ନୂଆ ବହିରେ 2023 ମସିହାର ସ୍ମରଣୀୟ ଭାରତ ଗସ୍ତକୁ ମନେ ପକାଇଛନ୍ତି। ଏଥିସହିତ ନୂଆଦିଲ୍ଲୀରେ ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ କୂଟନୀତିରେ ବ୍ୟକ୍ତିଗତ ସମ୍ପର୍କ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ସେ ବଡ଼ ଖୁଲାସା କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିଲେ ଅମିତ ଶାହା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ଚର୍ଚ୍ଚା ଜୋର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେବା ନେଇ ଆଲୋଚନା ଜୋର ଧରିଛି। ଏହାର ଠିକ୍ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଦୁଇ ଜଣ ବଡ଼ ନେତା ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଏବେ ଦିଲ୍ଲୀ ରାଜନୀତି ଗରମ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରତିବାଦ ବେଳେ ସିଜେପି କର୍ମୀଙ୍କୁ ଲୁହା ରଡରେ ଆକ୍ରମଣ, କଠୋର କାର୍ଯ୍ୟାନୁଷ୍ଠାନ ସହ ଏସସି ଏସଟି ଆକ୍ଟ ଲଗାଇବାକୁ ଦାବି। ଦିଲ୍ଲୀର ଯନ୍ତର ମନ୍ତରଠାରେ ବିରୋଧୀ ପ୍ରଦର୍ଶନ କରୁଥିବା କକ୍ରୋଚ ଜନତା ପାର୍ଟି ଅଭିଯୋଗ କରିଛି ଯେ କିଛି ଲୋକମାନଙ୍କର ଜଣେ କର୍ମୀଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସିଜେପିର କହିବା ଅନୁଯାୟୀ, ଆତଙ୍କର ପରିବେଶ ସୃଷ୍ଟି କରିବା ପାଇଁ ଏହି ବିରୋଧ ପ୍ରଦର୍ଶନକୁ ଟାର୍ଗେଟ କରାଯାଉଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଏବଂ ପ୍ରବକ୍ତା ସୌରଭ ଦାସ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସ ନିକଟରେ ଦାବି କରିଛନ୍ତି। ପୋଲିସ ମାତ୍ର ଜଣେ ବ୍ୟକ୍ତି ଗିରଫ କରିଛି, ଯେତେବେଳେ କି ଏହି ଆକ୍ରମଣରେ ପ୍ରାୟ 15 ଜଣ ସାମିଲ ଥିଲେ ବୋଲି ଆରୋପ କରାଯାଇଛି। ପରବର୍ତ୍ତୀ ଖବର, ଆୟାରଲ୍ୟାଣ୍ଡ ସିରିଜ ପୂର୍ବରୁ ବଦଳିଲା ଟି-20 ମ୍ୟାଚର ସମୟ। ଜାଣନ୍ତୁ କେତେବେଳେ ଖେଳିବ ଟିମ୍ ଇଣ୍ଡିଆ। ଆଇପିଏଲ୍ 2026 ସମାପ୍ତ ହେବା ପରେ ଭାରତୀୟ ପୁରୁଷ କ୍ରିକେଟ ଦଳ ନିଜର ପ୍ରଥମ ଟି-20 ସିରିଜ ଖେଳିବା ପାଇଁ ଆୟାରଲ୍ୟାଣ୍ଡ ଗସ୍ତରେ ଅଛି। 26 ଜୁନରୁ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ ଆରମ୍ଭ ହେବାକୁ ଥିବାବେଳେ ମ୍ୟାଚ୍ ଆରମ୍ଭର ଠିକ୍ ଗୋଟିଏ ଦିନ ପୂର୍ବରୁ ଉଭୟ ମ୍ୟାଚ୍ର ସମୟସୂଚୀରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ମହିଳା ଟି-20 ବିଶ୍ୱକପ୍ ମ୍ୟାଚ୍ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 28 ଜୁନ ଦିନ ଇଂଲଣ୍ଡର ଲର୍ଡସ ମଇଦାନରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହିଳା ଟି-20 ବିଶ୍ୱକପ୍ର ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଠିକ୍ ସେହିଦିନ ହିଁ ଭାରତ ଓ ଆୟାରଲ୍ୟାଣ୍ଡ ମଧ୍ୟରେ ଦ୍ୱିତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ରହିଛି। ଉଭୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ର ସମୟ ଯେପରି ଏକାଠି ନ ହେବ, ସେଥିପାଇଁ ଆୟାରଲ୍ୟାଣ୍ଡ ସିରିଜର ମ୍ୟାଚ୍ ସମୟକୁ ଗୋଟିଏ ଘଣ୍ଟା ପୂର୍ବକୁ ଘୁଞ୍ଚାଇ ଦିଆଯାଇଛି। ଏହି ସିରିଜର ଉଭୟ ମ୍ୟାଚ୍ ବେଲଫାଷ୍ଟରେ ଖେଳାଯିବ।
ପରବର୍ତ୍ତୀ ଖବର, ପାକିସ୍ତାନରୁ ଉଦ୍ଧାର ହେଲେ ଫ୍ରାନ୍ସ ମହିଳା, ତାଙ୍କ ପାଞ୍ଚ ସନ୍ତାନ। ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଚମକପ୍ରଦ ଘଟଣା ସାମ୍ନାକୁ ଆସିଛି। ଜଣେ ଫ୍ରାନ୍ସ ମହିଳା ଓ ତାଙ୍କର ପାଞ୍ଚ ଜଣ ସନ୍ତାନଙ୍କୁ ପ୍ରାୟ 12 ବର୍ଷ ଧରି ବନ୍ଦୀ ଅବସ୍ଥାରେ ରଖାଯାଇଥିଲା। ଅଭିଯୋଗ ପରେ ପାକିସ୍ତାନ ପୁଲିସ ସେମାନଙ୍କୁ ଉଦ୍ଧାର କରିଛି।